ଆଜି ମୁଁ ରାଜ୍ୟସଭାର ସଦସ୍ୟ ଭାବେ ଶପଥ ଗ୍ରହଣ କଲି ଏବଂ ଓଡ଼ିଆରେ ମଧ୍ୟ ଶପଥ ଗ୍ରହଣ କଲି। ସେଥିପାଇଁ ପ୍ରଥମେ ମୁଁ ମୋର ଦଳର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନ୍ତରରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। ତା ସହିତ ମୋ ରାଜ୍ୟର ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରିବି। ତା ସହିତ ମୋର ପାର୍ଟିର ବିଜୁ ଜନତା ଦଳର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞ। ତା ସହିତ ମୋତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପଦବୀ ପ୍ରତି ମନୋନୀତ କରିଥିବାରୁ ରାଜ୍ୟସଭାରେ ମୁଁ ମୋର କାର୍ଯ୍ୟ ଠିକ୍ ଭାବରେ କିପରି ନିଭାଇ ପାରିବି, ସେଥିପାଇଁ ଯଥା ରୂପେ ଦୃଷ୍ଟି ଦେବି ଏବଂ ଯାହା ଯାହା ସବୁ ବିଭିନ୍ନ ସମସ୍ୟା ରହିଛି ରାଜ୍ୟର, ତାକୁ ଠିକ୍ ଢଙ୍ଗରେ ଠିକ୍ ଉପାୟରେ କେମିତି ରାଜ୍ୟସଭାରେ ଉପସ୍ଥାପନ କରାଯିବ, ସେଥିପ୍ରତି ଧ୍ୟାନ ଦେବି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ସର୍ବମାନ୍ୟ ନେତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ତାହା ଆମେ କାର୍ଯ୍ୟ କରିବୁ, ସେ ଅନୁଯାୟୀ ଆମେ କାର୍ଯ୍ୟ କରିବୁ।